ରାଜଧାନୀରେ ପୁଣି ବୋମା ମାଡ଼। ଗୋଟିଏ କି ଦୁଇଟି ନୁହେଁ, ଏକାବେଳକେ ଦୁର୍ବୃତ୍ତ ଚାରୋଟି ବୋମା ମାଡ଼ କରିଛନ୍ତି। ବୁଧବାର ସନ୍ଧ୍ୟାରେ ଲକ୍ଷ୍ମୀସାଗର ଥାନା ଅଧୀନସ୍ଥ ଝାରପଡ଼ା ଦଳସାହିରେ ଏହି ଘଟଣା ଘଟିଛି। ସଞ୍ଜୀବ ହରିଚନ୍ଦନଙ୍କ ତିନି ମହଲା ଘର ଉପରକୁ ବୋମାମାଡ଼ ହୋଇଥିବା ଜଣାପଡ଼ିଛି। ଫଳରେ ଘରର କାନ୍ଥ ଭାଙ୍ଗି ଯାଇଥିବା ବେଳେ ତାଙ୍କ କାର୍ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି।
7:55ରେ ଥିଲି, ମୁଁ ବେଡ଼ରୁମ୍ ଥିଲି। ମୁଁ ବମ୍ ଯଦି ସାଉଣ୍ଡ ଶୁଣିକି ବାହାରକୁ ଆସିଲା ବେଳକୁ ଚାରୋଟି ବମ୍, ଦୁଇ ଜଣ ଆସିକି ଭିତରେ ବାଉଣ୍ଡରୀ ଭିତରେ, ଜଣେ ବାଇକ୍ରେ ଥିଲେ। ଗାଡ଼ିର ଗ୍ଲାସ୍ ଫ୍ଲାସ୍ ଭାଙ୍ଗି ଯାଇଛି, ଉପର ରୁମ୍ ଡ୍ୟାମେଜ୍ ହେଇଛି। ସ୍ଥାନୀୟ ଲୋକଙ୍କର ହାତ ଥାଇପାରେ ବୋଲି ମୋତେ ସନ୍ଦେହ।
ଏଇଠି ଖେଳୁଥିଲୁ, ଦି ଜଣ ଆଇଲେ ବାଇକ୍ରେ, ଗୋଟେ ବାଇକ୍ରେ ସେଇଠି ରଖିକି ଭିତରକୁ ଗଲେ, ବମ୍ ପକେଇଲେ।
କେତେ ଜଣ ଥିଲେ ସେମାନେ?
ଦି ଜଣ, ଗୋଟେ ଗାଡ଼ି ରଖିଲେ ଆଉ ଗୋଟେ ବମ୍ ନେଇଗଲେ ଭିତରକୁ।
କଣ ଧରିଥିଲେ ସେମାନେ? କୋଉ ଗାଡ଼ିରେ ଥିଲେ?
ପଲସର 220।
ତେବେ ଏ ବିଷୟରେ ଅଧିକ ସୂଚନା ଦେବା ପାଇଁ ଆମ ସାଙ୍ଗେ ଯୋଡ଼ିଛନ୍ତି ଆମ ପ୍ରତିନିଧି ଦୁଷ୍ମନ୍ତ ବେହେରା। ଦୁଷ୍ମନ୍ତ, ଘଟଣାଟି କେତେବେଳେ ଘଟିଥିଲା ଆଉ କଣ ରହିଛି ଅଧିକ ଅପଡେଟ୍?
ଦେଖନ୍ତୁ ଅମିୟ, ଏଇଠି ସୂଚନା ଦେବା ପାଇଁ ଚାହିଁବି ଯେ ରାଜଧାନୀରେ ପୁଣି ଥରେ ଗତ କିଛି ଦିନ ଅନ୍ତରାଳରେ ପୁଣି ଥରେ ବୋମା ମାଡ଼ ହୋଇଛି, ବୋମା ଫୁଟିଛି ଏବଂ ଠିକ ଝାରପଡ଼ା ଦଳସାହି ସ୍ଥିତ ସଞ୍ଜୀବ ହରିଚନ୍ଦନଙ୍କ ଘରେ 7:55 ସମୟରେ କିଛି ଦୁର୍ବୃତ୍ତ ବ୍ଲାକ୍ ପଲସରରେ ଆସିକି ବୋମା ମାଡ଼ କରିଥିଲେ। ଗୋଟିଏ ନୁହେଁ କିମ୍ବା ଦୁଇଟି ନୁହେଁ, ଏକାବେଳକେ ଚାରି ବୋମା ମାଡ଼ କରିଥିଲେ। ତେବେ ଯାହା ଆମକୁ ସଞ୍ଜୀବ ଯାହା ସୂଚନା ଦେଇଛନ୍ତି, ସେ ଯାହା ତାଙ୍କର କହିଛନ୍ତି ଯେ ସୂଚନା ଦେଇଛନ୍ତି, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବା ସ୍ଥାନୀୟ ଲୋକ ଯୋଉମାନେ କି ଜ୍ଞାତି ଲୋକ ବା ତାଙ୍କ ଯୋଉମାନେ ବିଜନେସ ପାର୍ଟନର ଥିଲେ ବା ତାଙ୍କ ସହିତ କିଛି ବ୍ୟକ୍ତିଗତ ତାଙ୍କ ଯାହାଙ୍କ ସହିତ ତାଙ୍କର ପୂର୍ବରୁ ଶତ୍ରୁତା ଥିଲା, ସେମାନେ ଏଇ ଘଟଣା ନିଭେଇ ଥାଇପାରନ୍ତି ବୋଲି ସେ ଯାହା ସୂଚନା ଦେଇଛନ୍ତି। ତେବେ ପୋଲିସ ଏ ନେଇ ସିସିଟିଭି ଫୁଟେଜକୁ ଯାଞ୍ଚ କରୁଛି ଏବଂ ସିସିଟିଭି ଫୁଟେଜରୁ ଯାହା ଜଣାପଡୁଛି, ଦୁଇ ଜଣ ବ୍ଲାକ୍ ପଲସରରେ ଆସି ଘରର ଗେଟ୍ ଆଗରେ ପ୍ରଥମେ ବାଇକ୍ ରଖିଥିଲେ ଏବଂ ବାଇକ୍ ରଖି ଜଣେ ସେଠାରେ ଛିଡା ହେଇ ଅନ୍ୟ ସ୍ଥିତିକୁ ଯାଞ୍ଚ କରୁଥିବା ବେଳେ ଅନ୍ୟ ଜଣ ପଲିଥିନ୍ ବ୍ୟାଗରେ ଥିବା ବୋମାକୁ ଧରି ବୋମା ମାଡ଼ ତାଙ୍କ ତିନି ମହଲା କୋଠା ଉପରକୁ ଅନବରତ ଭାବରେ।
ଦୁଷ୍ମନ୍ତ, ଯଦି ପୁରା ଘଟଣାକୁ ଦେଖିବା ତ ନିଶ୍ଚିତ ଭାବରେ ପୁଣି ଗୋଟେ କମିଶନର ପୋଲିସ ପାଇଁ ପୁଣି ଏକ ଚ୍ୟାଲେଞ୍ଜ, କାରଣ ପୁଣି ସେଇ ପଲସର ଆତଙ୍କ ଦେଖିବାକୁ ମିଳୁଛି।
ନିଶ୍ଚୟ ଅମିୟ, ମୁଁ କହିବି ଯେ ପୂର୍ବରୁ ଯେଭଳି ଭାବେ ରାଜଧାନୀରେ ବିଭିନ୍ନ ଅନବରତ ଭାବରେ ଦେଖାଯାଉଥିଲା ବ୍ଲାକ୍ ପଲସରର ଆତଙ୍କ ସୃଷ୍ଟି ହେଇଥିଲା, ପୁଣି ଥରେ ସେଇ ସମାନ ଘଟଣାର ପୁନରାବୃତ୍ତି ହେଇଛି ଏବଂ ସଞ୍ଜୀବ ହରିଚନ୍ଦନ ସେଇ ପ୍ରକାର ବୋମା ମାଡ଼ ଆତଙ୍କ କରିଛନ୍ତି। ପୂର୍ବରୁ ମଧ୍ୟ ଝାରପଡ଼ା ଅଞ୍ଚଳରେ ଏଭଳି ଘଟଣା ଘଟିଯାଇଛି, ଗୁଳି ମାଡ଼ ହୋଇଥିବା ବେଳେ ଏବେ ସେଇ ଘଟଣା କମିଶନରେଟ ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି।
ନିଶ୍ଚିତ ଭାବରେ ଦୁଷ୍ମନ୍ତ, ବହୁତ ବହୁତ ଧନ୍ୟବାଦ। ଇଏ ଥିଲା ଆମ ପ୍ରତିନିଧି ଦୁଷ୍ମନ୍ତ ବେହେରା, ଯିଏକି ରାଜଧାନୀର ଲକ୍ଷ୍ମୀସାଗର ଅଞ୍ଚଳରେ ଘଟିଥିବା, ଝାରପଡ଼ାରେ ଘଟିଥିବା ବୋମାମାଡ଼ ବିଷୟରେ ଅଧିକ ସୂଚନା ଦେଉଥିଲେ।